ସାଙ୍ଗମାନେ ଦେଖନ୍ତୁ, ଆମେ ତ ଦୁଇ ଜଣ ଲୋକ, ସ୍ୱାମୀ କି ସ୍ତ୍ରୀଟିଏ, ଟୁନାକୁ ଟୁନିଟିଏ, ମାନେ ଟୁଆଁ ଟୁଇଁ। ତ ଦେଖନ୍ତୁ, ଏଇଠି ମୋର ମାଟି ହାଣ୍ଡି ଚିକେନଟି ହେଇଗଲାଣି। ମାନେ ମୁଁ ଆଉ ରେସିପିଟି କ'ଣ ଜାଣିଛି, ମାଟି ହାଣ୍ଡିରେ ସର୍ଟ ଭିଡ଼ିଓ ପକେଇଛି। ତ ଚିକେନଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଟି ହାଣ୍ଡିରେ ତ ଏମିତି ଦେଖାଯିବ ନା। ଚିକେନ କରିଦେଇଛି ଚୁଲି ଆଉ ମାଟି ହାଣ୍ଡିର ସହିତ ଚିକେନ ବନା ହେଇଛି। ଚୁଲି ଜଳୁଛି ଆଉ ଚିକେନଟା ଏମିତି ଫୁଟୁଛି। ଦେଖନ୍ତୁ, ଧନିଆ ପତ୍ର ସବୁ ପଡ଼ିଯାଇଛି। ଆରାମସେ ବସିକି ଶାନ୍ତିରେ ବସିକି ଖାଇବି ନା କ'ଣ ଖାଇବି ଆଉ ବସିକି। ଆଉ ଆପଣମାନେ ଟିକେ ଭିଡ଼ିଓକୁ ମୋର ଭାଇରାଲ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଯାହା ଲାଗୁଛି। ଦେଖନ୍ତୁ, ମୋର ଏଇଟା ଚିକେନ ତରକାରୀ ଆଉ ସାଲାଡ଼ ଆଉ ଭାତ। ପୁରା ପ୍ରବଳ ଗରମ, ତେଣୁ ଯାହା ଯେମିତି କରିକି ମୁଁ ଖାଇଦେଉଛି। ଆପଣମାନେ ଦେଖନ୍ତୁ, ଆଉ ସାଉଣ୍ଡ ଦେଇନି। ହଁ, ଆଉ ଗୋଟେ ଏଠି ଜିନିଷ ହେଲା, ଯେତେ ଫିନାଇଲ୍ ପକେଇ ଘର ପୋଛ ଯାହା ବି କର, ରଥଯାତ୍ରା ପାଖେଇଲାଣି, ତେଣୁ ମାଛି ହେବେ। ମାଛିର ପରିମାଣ ଟିକେ କମ୍ ହେଇଥାନ୍ତେ, କିନ୍ତୁ ଏଇ ଘର ପାଖରେ ମାତ୍ର ଏଇ 50 ମିଟର ଭିତରେ ଗୋଟେ ଯେଉଁ କୁକୁଡ଼ା ଫାର୍ମ ହେଇଯାଇଛି, ଚିକେନ ଫାର୍ମ। ଚିକେନ ଫାର୍ମ ଯେଉଁଠି ରହିବ ସେଇଠି ମାଛି, ସାପ ଏଇସବୁ ରହିବେ। ତ ଦେଖନ୍ତୁ କେତେ ଉଡ଼େଇବ, ଏମିତି ସବୁ ଖାଇଦେଉଛି। ଗରମ ଖାଏ। ମୋ ସୁଟିଂ କରିବା କେହି ନଥିଲେ, ମୋବାଇଲଟା ଫ୍ରଣ୍ଟ ରଖିକି ଭିଡ଼ିଓ ବନେଇ ଦେଉଛି। ତ ଏମିତି ଆଉ ଟାଇମ୍ ପାସ୍। ଘରେ କେହି ନାହାନ୍ତି ମାନେ ମୁଁ ଏକୁଟିଆ ରହୁଛି ମାନେ ଟାଇମ୍ ପାସ୍ କରେ, ଭିଡ଼ିଓ ସହିତ ମୁଁ ଟାଇମ୍ ପାସ୍ କରିଦିଏ। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆପଣମାନଙ୍କୁ କ'ଣ କେମିତି ଲାଗିବ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ।
ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ସପନ ରାଇଜେ ତୋଳିଛି ଲୋ ଘର, ଘର ନୁହେଁ ରାଜନର।
ରଜନୀଗନ୍ଧାରେ ଦେବି ମୁଁ ସଜେଇ, ସରଗଠୁ ହେବ ସୁନ୍ଦର।
ଓ ସପନ ରାଇଜେ ତୋଳିଛି ଲୋ ଘର, ଘର ନୁହେଁ ରାଜନର।
ଓ ରଜନୀଗନ୍ଧାରେ ଦେବି ମୁଁ ସଜେଇ, ସରଗଠୁ ହେବ ସୁନ୍ଦର।
ସେଇ ନରରେ ମୁଁ ରାଜା ହେଲେ, ସେଇ ନରରେ ମୁଁ ରାଜା ହେଲେ, ତୁ ହେବୁ ମୋ ରାଣୀ ଲୋ ମାନିନୀ।
ହଁ, ମୁଁ ମାନିନି।
ଋତୁ ରାଜା ବସନ୍ତ ତୁ, ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ସାତ ଜନମର ସାଥୀ ମୁଁ ତୋର, ଭାବିବିନି କେବେ।
ଏ ଆଳୁଟା, ଆଳୁ ଭଜା ଆଳୁଟା ହିଁ ପୁରା ଟେଷ୍ଟ। ମୋର ଚିକେନ୍ ଫେଭରାଇଟ୍। ମୁଁ ଗରମରେ ଖାଇପାରୁନି ଟିକେ, ଯାହା ଦୁଇ ତିନି ଗୁଣ୍ଡା ଖାଇଦେଲି ଖାଇଦେଲି, ଆଉ ଇଚ୍ଛା ହେଉନି।